ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ନଜର ଆସିବେ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତି ଗୋଟିଏ ଫିଲ୍ମରେ। ଆପଣମାନେ ତାଙ୍କୁ ଗୋଟିଏ ପରଦାରେ ପୁଣି ଥରେ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନକୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏଭଳି ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧରେ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବହୁତ ସମୟ ଅପେକ୍ଷା ପରେ ଆଜି ଫାଇନାଲି ରିଲିଜ୍ ହୋଇସାରିଛି ଲଭ୍ ଇନ୍ ଲଣ୍ଡନ। ଅନୁଭବ ମହାନ୍ତିଙ୍କର ସେ ଫିଲ୍ମଟି ରିଲିଜ୍ ହୋଇସାରିଛି। ଆଉ ଅନ୍ୟପଟରେ କ୍ଲାସ୍ କରୁଛି ସିଦ୍ଧାନ୍ତ ମହାପାତ୍ରଙ୍କର ଫିଲ୍ମ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ଦୁଇଟି ଯାକ ଫିଲ୍ମ ବହୁତ ଭଲ ହେଇଛି। ଓଡ଼ିଶାର ଦର୍ଶକମାନେ ବହୁତ ପ୍ରଶଂସା କରୁଛନ୍ତି ଆଉ ସବୁ ସିନେମା ହଲ୍ ହାଉସଫୁଲ୍ ରହିଛି। ଆଉ ଏହାରି ମଧ୍ୟରେ ଲଭ୍ ଇନ୍ ଲଣ୍ଡନ ଫିଲ୍ମ ପରେ ଦେଖିବା ପାଇଁ ଯାଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆଉ ସେଠିକି ଗଲାବେଳେ ସିଦ୍ଧାନ୍ତ ମହାପାତ୍ରଙ୍କର ଏକ ଇଣ୍ଟରଭ୍ୟୁ ରିଲିଜ୍ ହୋଇଛି, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର ନିଜେ କହିଛନ୍ତି ଯେ ପୁଣି ଆମେ ଥରେ ସିନେମାରେ ନଜର ଆସିବୁ। ସେ କହିଛନ୍ତି ଯେ ଯେତେବେଳେ ନିର୍ଦ୍ଦେଶକମାନେ ଚାହିଁବେ, ଡାଇରେକ୍ଟର୍ସ ମାନେ, ପ୍ରଡ୍ୟୁସର ମାନେ ଚାହିଁବେ ପୁଣି ଥରେ ଆମକୁ ଏକାଠି କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟିଏ ସିନେମାରେ ନଜର ଆସିବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କ ଏହି ବୟାନଟି କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ପୁଣି ଥରେ କ'ଣ ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତି ଗୋଟିଏ ସିନେମା ନଜର ଆସିବେ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇପାରିବେ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବା ବିଲକୁଲ ବି ଭୁଲନ୍ତୁନି।